ଭାରତୀୟ ଜାତୀୟ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଭାରତୀୟ ଜାତୀୟ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶକ୍ରମେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କଲ୍ୟାଣ ମଣ୍ଡପଠାରେ ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମ୍ମିଳନୀରେ ପ୍ରତ୍ୟେକ ପଞ୍ଚାୟତରୁ ସଭାପତିମାନେ ଯୋଗଦେଇ ନିଜ ନିଜ ପଞ୍ଚାୟତରେ ଆଗାମୀ 2024 ନିର୍ବାଚନ ପାଇଁ କିପରି ପ୍ରସ୍ତୁତ କରିବେ ସେ ବିଷୟରେ ଅଭିଭାଷଣ ରଖିଥିଲେ ଏବଂ କର୍ମୀମାନେ କିପରି ଭାବେ ସକ୍ରିୟ ହୋଇ ଦଳ ପାଇଁ କାମ କରିବେ ତାହା ଜିଲ୍ଲା ସଭାପତିଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଆୟୋଜିତ ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭାରତ ଭୂଷଣ ବେମାଲ, ଓଡ଼ିଶା ରାଜ୍ୟ ଯୁବ କଂଗ୍ରେସ କମିଟି ମହାସଚିବ ବେଣୁପାଣି ଦୁର୍ଗା, PCC member Hemant Panda, Jaipatna block Congress ସଭାପତି ଗଙ୍ଗାଧର ପାତ୍ର, ଦିବ୍ୟନାଥ, ମହିଳା ପୂର୍ବତନ କଂଗ୍ରେସ ସମ୍ପାଦିକା ଦ୍ରୌପଦୀ ମାଝୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ଜିଲ୍ଲାରେ ଏଇ ମୁଭମେଣ୍ଟ ହେଉଛି। ସେ ପରିପ୍ରେକ୍ଷୀରେ ଆଜି ଆମେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ କର୍ମୀ ସମ୍ମିଳନୀ କରିଥିଲୁ। ଶତାଧିକ କର୍ମୀ ଆଜି କଂଗ୍ରେସରେ ସାମିଲ ହେଇଛନ୍। ବିଜେଡି ବିଜେପିରୁ ଆସି ବିଭିନ୍ନ ପଞ୍ଚାୟତରୁ ଆମର ସରପଞ୍ଚ, ଏକ୍ସ ସରପଞ୍ଚ, ୱାର୍ଡ଼ ମେମ୍ବର, ଇଲେକ୍ଟେଡ୍ ବଡ଼ିମାନେ ଆଜି କଂଗ୍ରେସରେ ଯୋଗଦାନ କରିଛନ୍। ବିଜେଡି ବିଜେପି ଦୁର୍ନୀତି ସରକାରର ବିରୋଧରେ ଆଗାମୀ ଦିନରେ ଏଇ ଜୟପାଟଣା ଅଞ୍ଚଳରେ ଆମର ସ୍ୱର କେନ୍ତା କରି ଶାଣିତ ହେବା, ସେ ରଣନୀତି ଆମେ ପ୍ରସ୍ତୁତ କରିଛୁ। ଯେନ୍ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦେଇଥିଲେ ଜନତାକେ, ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛନ୍। ସବୁ କଥା ଲୋକଙ୍କର ପାଖରେ ଉଜାଗର କରାଯିବା, ଏସବୁ ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ କଳାହାଣ୍ଡିର ପ୍ରାୟ ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ, ଆମର ସାଂସଦ କେନ୍ତା କରି ବିଜୟ ହେବେ, ସେ ବିଚାର ନେଇକରି ଆଜି ଆମର ଏଇ ମିଟିଂରେ ଆମେ ଆଲୋଚନା କରିଛୁ।
ମଣିପୁର ପ୍ରସଙ୍ଗ ନେଇକରି ଆପଣ କାଣା କହିବେ?
ମଣିପୁର ପ୍ରସଙ୍ଗକୁ ନେଇକରି ସମଗ୍ର ଭାରତରେ କଂଗ୍ରେସ ଦଳ ତାର ସଂଗ୍ରାମ ଜାରି କରିଥିଲା। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ତାର ସଂଗ୍ରାମ ମଣିପୁରର କଥାକେ ଉଜାଗର କଲା। ଆଜି ସେ ନ୍ୟାୟ ମିଳିବା ଉପରେ ବି ଯାଉଛେ, କିନ୍ତୁ ଆଜି ସେ କଥାକେ ଆମେ ମନେ ପକାଇ ଦେଉଛୁ ଆପଣଙ୍କର ମାଧ୍ୟମରେ। ଯଦି ମଣିପୁରରେ ଏଭଳିଆ ଘଟଣା ଘଟୁଛେ, ଜୟପାଟଣାରେ ବି ଘଟଣା ଘଟବା ଲାଗି ସମୟ ନାଇଁ ଲାଗେ।
ଆମର କର୍ମୀ ଭାଇ ପୁରା ସକ୍ଷମ ଅଛନ୍, କିନ୍ତୁ କିଛି ଲୋକ ବ୍ୟକ୍ତିଗତ କାରଣରୁ ଆସି ନାଇଁ ପାରି, ସେଥିରେ ଆମେ ଦୁଃଖିତ ନାଇଁ ହେବାର୍। ଆଉ ଆଗାମୀ ଦିନରେ ଜୟପାଟଣା ବ୍ଲକରେ କଂଗ୍ରେସର କେନ୍ତା ଉତ୍ଥାନ ହେବା, ଆଉ ପ୍ରତି ଘର ଘରକେ କେନ୍ତାରେ କଂଗ୍ରେସ ପହଞ୍ଚବା, ଆଉ କଂଗ୍ରେସର ଯେନ୍ ଯୋଜନା ଗୁଡ଼ାକ ଥିଲା ସେ ଯୋଜନାକେ ବର୍ତ୍ତମାନର ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିମିଶି କରି ଯେନ୍ ଉଲ୍ଟିଆ ପୁଲ୍ଟିଆ କରିଦେଉଛନ୍, ତାର୍କେ ଆମେ ତାଙ୍କେ ସରଳ ଭାଷାରେ ବୁଝେଇବାକୁ ପଡ଼ା। ଭଲ ଭାଷାରେ କହିଲେ ଯେନ୍ଟା ଆମର ଇନ୍ଦିରା ଆବାସ ଯୋଜନା ଥିଲା, ତାଙ୍କେ ସେମାନେ ମୋ ଘର କରିଦେଲେ। ଆମେ ଗରିବ ଲୋକେ ଗ୍ୟାସ୍ ଦଉଥିଲୁ, ତାଙ୍କେ କହିଦେଲେ ଉଜାଲା ଯୋଜନା କରିଦେଲେ। ଆମ୍ବୁଲାନ୍ସ ଦିଆହେଇଥିଲା, ସେଟାକେ କହିଦେଲେ ତାଙ୍କର ଷ୍ଟିକର ମାରିଦେଲେ। ଏଇ ଯେନ୍ ଜିନିଷ ଗୁଡ଼ାକ ହେଲା, ଯୋଜନା ଗୁଡ଼ାକର ଇଆଡ଼େ ସିଆଡ଼େ କଲେ, ତାଙ୍କେ ଆମେ ଘର ଘରକେ ପହଞ୍ଚିମା। ଆଗାମୀ ଦିନରେ ଯେମିତି ହେଲେ ଜୟପାଟଣାରେ କଂଗ୍ରେସର ଉତ୍ଥାନ ହେବା, ସେଥିର୍ଲାଗି ଆମେ ସମସ୍ତେ ତତ୍ପର ଅଛୁଁ। ଆଜି ସେଥିର୍ଲାଗି ଆମର ଯେନ୍ କର୍ମୀ ଭାଇ ଆଇଥିଲେ, ଜିଲ୍ଲା କମିଟି ତରଫରୁ ଆଇଥିଲା, ଆଉ ଆମେ ରାଜ୍ୟ ସରକାରଙ୍କର ଯେନ୍ ମନମୁଖୀ ଶାସନ ଚାଲିଛେ, ତାକେ ଆମେ ପ୍ରତିବାଦ କରି କରି ଆଜି ଆମେ କର୍ମୀ ସମ୍ମିଳନୀ କରିଥିଲୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।